ସ୍ୱାଧୀନତାର 77ତମ ଦିବସରେ ଭାରତୀୟ ନିଜକୁ ଗର୍ବିତ ମନେ କରିବା ସହ ସ୍ୱାଧୀନ ଭାରତର ଆଜି ହେଉଛି ଏକ ମହାନ ପର୍ବ। ସେ ବଳିଦାତା ଯେଉଁମାନେ ଦେଶ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ, ତାଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଜାତୀୟ ପତାକା ତଳେ ଜାତୀୟ ସଙ୍ଗୀତ ଗାନ କରି ନିଜକୁ ସ୍ୱାଧୀନ ବୋଲି ଗର୍ବ ଅନୁଭବ କରନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତରେ ଥିବା ମଇତାପୁର ବେସରକାରୀ ହସ୍ପିଟାଲରେ ଆଜି ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଦୀର୍ଘ 18 ବର୍ଷ ଧରି ଜଣେ ବଦାନ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ବିଷ୍ଣୁମୋହନ ମହାନ୍ତିଙ୍କ ଅନୁକମ୍ପାରେ ଚାଲୁଥିବା ଏହି ଅନୁଷ୍ଠାନରେ 18ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
ମଇତାପୁର ଏକ ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର। ମୁଁ ଆମୋଦିତ। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଏମିତି ଜାତୀୟ ପତାକା ଉତ୍ତୋଳନ ହେବା ମୁଁ ଦେଖି ନାହିଁ। ଅନ୍ତତଃ ଏଠି ଯେଉଁ ଜନସାଧାରଣଙ୍କ ଯେଉଁ ଅକୁଣ୍ଠ ସହଯୋଗ, ସମର୍ଥନ ଓ ଆବେଗ ଯେ ଜାତୀୟ ପତାକା ଉତ୍ତୋଳନ କରିବା, ମଇତାପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିରବଚ୍ଛିନ୍ନ ସେବା ଯୋଗାଇ ଦେବା, ଏହା ମୋତେ ବିସ୍ମିତ କରିଛି। ଆଜି 77ତମ ସ୍ୱାଧୀନତା ଦିବସରେ ଏ ଅନୁଷ୍ଠାନର ଏ ଉଦ୍ୟୋକ୍ତାମାନଙ୍କର ମୁଁ ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଦୀର୍ଘ ଜୀବନ କାମନା କରୁଛି। ଧନ୍ୟବାଦ।
ହସ୍ପିଟାଲ କମିଟି ମେମ୍ବର ଏବଂ ସ୍ଥାନୀୟ ହିତୈଷୀ ଆଜି ଏହି ପବିତ୍ର ପର୍ବରେ ଏକତ୍ରିତ ହୋଇଥିଲେ। ଶ୍ରୀ ମହାନ୍ତିଙ୍କ ସୁପୁତ୍ର ରୟାଲ ଗ୍ରୁପର ଭାଇସ୍ ଚେୟାରମ୍ୟାନ୍ ମିଲନ ମହାନ୍ତି ପତାକା ଉତ୍ତୋଳନ କରିବା ସହ କୁନି କୁନି ପିଲାମାନଙ୍କ ସହ ଖୁସି ବାଣ୍ଟିବା ସହ ବନ୍ଦେ ମାତରମ୍, ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ହସ୍ପିଟାଲ ପରିସର।
ନମସ୍କାର, ଜୟ ହିନ୍ଦ। ଆଉ 77ତମ ସାଧାରଣ ଦିବସକୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ଏଇଠି ସମସ୍ତେ ଆସିଛନ୍ତି। ଏଇ ଛୋଟ ଜିନିଷ ଆମ ଏଇ ଜାଗା ମାଟିକୁ ବହୁତ ଗୌରବ ଆଣିଛି। ମୋର ଗୋଟିଏ ଜିନିଷ ସମସ୍ତଙ୍କୁ କହିବାକୁ ଅଛି, ଆଜି ଭଳିଆ ଦିନରେ ଆମେ ପୂର୍ବପୁରୁଷର ଶିଶୁକୁ ଶିଖିଛନ୍ତି, ସତ ଆଉ କଷ୍ଟ ଆମେ ଜାରି ରଖିବା। ମିଛ କ୍ଷଣିକେ ସୁଖ ଦେଇପାରେ, କିନ୍ତୁ ଜୀବନ ସାରା ଆମକୁ ଦୁଃଖ ଦେବ। ଏଇ ସତ, ଏଇ କଷ୍ଟ, ଏଇ ଯେଉଁ କଷ୍ଟ ଆମେ ପରିଶ୍ରମ କରିବା, କିଛି ମାତ୍ରା ଆମକୁ ଲୋକ ଭୁଲ ବୁଝିପାରିବେ, କିନ୍ତୁ ପରେ ଆମ ସମସ୍ତଙ୍କୁ ବୁଝିବେ। ଆଉ ଆମେ ଏଇ ଯେଉଁ ସତ୍ୟ ଆଉ କଠୋର ପରିଶ୍ରମରେ ଆମ ନିଜ ନିଜ ମାଟିକୁ, ନିଜ ଦେଶକୁ ଗୌରବ ଆଣିବା। ଧନ୍ୟବାଦ।
ଏବଂ ସ୍ୱଳ୍ପ କର୍ମଚାରୀଙ୍କୁ ନେଇ ହସ୍ପିଟାଲରେ ସ୍ୱତଃପ୍ରବୃତ୍ତ ଭାବେ ବର୍ଷ ବର୍ଷ ଧରି ବିଭିନ୍ନ କାର୍ଯ୍ୟରେ ସହାୟତା କରିଆସୁଥିବା 5 ଜଣ ସଦସ୍ୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।